Jay Jagannath friends, welcome to Sahuji Study YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ OISF ଏବଂ କନେଷ୍ଟବଳ କ୍ଲାସ୍ ମୁଁ ଆପଣଙ୍କୁ ଯେମିତି କହିଥିଲି ସୋମବାର ଠାରୁ ଆମେ ଷ୍ଟାର୍ଟ କରିବା। ତ ଆଜି ହେଉଛି ସୋମବାର। ତ ଆଜି ଆମର ଡେ ୱାନ୍ ଆମେ ମ୍ୟାଥମେଟିକ୍ସର କ୍ଲାସ୍ ଆଣିଛୁ। ତ କିଛି ମିକ୍ସ କୋଶ୍ଚିନ୍ ଆମେ ଆଣିଛୁ, ଯୋଉଟାକି ଆପଣଙ୍କୁ ଗୋଟେ ଟେଷ୍ଟ କହିବାକୁ ଗଲେ ଗୋଟେ ଟେଷ୍ଟ ଭଳିଆ ଏଇଟା। ଏଥିରେ ଆପଣଙ୍କୁ 10ଟି କୋଶ୍ଚିନ୍ ରହିବ। ଆଉଟ୍ ଅଫ୍ 10 ଆପଣମାନଙ୍କର କେତେଟା ଠିକ୍ ହେଉଛି ସେଇଟା ମୋତେ କମେଣ୍ଟରେ କହିବେ। ଆଉ ଯେଉଁ 10ଟା କୋଶ୍ଚିନ୍ ରଖାହେଇଛି ସବୁ ଯାକ ବେଷ୍ଟରୁ ବେଷ୍ଟ କୋଶ୍ଚିନ୍ ଆପଣଙ୍କୁ ପ୍ରୋଭାଇଡ଼ କରାଯାଇଛି। ଆଉ ସେଇ 10ଟା ଯଦି ଆପଣମାନେ 10ଟାରୁ 10ଟା ଠିକ୍ କରିଦେଉଛନ୍ତି, ତାହେଲେ ଆପଣଙ୍କର ପ୍ରିପାରେସନ୍ ଜବରଦସ୍ତ ଚାଲିଛି ବୋଲି ମୁଁ ଜାଣିବି। ତ ଚାଲନ୍ତୁ, ଏବଂ ଯେଉଁମାନଙ୍କର କିଛିଟା କୋଶ୍ଚିନ୍ ଭୁଲ ହେଇଯାଉଛି ତ ଆପଣଙ୍କୁ ମୁଁ ଏକ୍ସପ୍ଲାନେସନ୍ ଦେବି। ତଥାପି ଯଦି ନ ବୁଝିପାରିବେ ତାହେଲେ ମୋତେ ହ୍ୱାଟ୍ସଆପ୍ରେ ମେସେଜ କଲେ ମଧ୍ୟ ମୁଁ ଆପଣଙ୍କୁ ଆଉ ଥରେ ଏକ୍ସପ୍ଲାନେସନ୍ ପ୍ରୋଭାଇଡ଼ କରିଦେବି। ଦେନ୍ ଚାଲନ୍ତୁ, ତ ଫ୍ରେଣ୍ଡସ୍, ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ ଛୋଟିଆ କଥା ଆପଣଙ୍କୁ କହିବି କି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯୁଦ୍ଧ କ୍ଷେତ୍ରରେ କହୁଛନ୍ତି କି ତୁମେ ଯୁଦ୍ଧରେ ବିଜୟ ଲାଭ କର କିମ୍ବା ପରାଜୟ କର, କିନ୍ତୁ ତୁମେ ଯୁଦ୍ଧ ଏଇଥିପାଇଁ କରୁଛ କି ଯୁଦ୍ଧ କରିବା ହେଉଛି ତୁମର କର୍ତ୍ତବ୍ୟ। ସେଇଭଳି ତୁମେ ଏକ୍ଜାମରେ ସକ୍ସେସ୍ ପାଅ କିମ୍ବା ଫେଲୁଅର ହୁଅ, ତୁମେ ଏଇଥିପାଇଁ ଏକ୍ଜାମ ଦଉଛ ବା ଏଇଥିପାଇଁ ତୁମେ ପାଠ ପଢୁଛ କି କେବଳ ଏକ୍ଜାମ ଦବା ହିଁ ତୁମର କର୍ତ୍ତବ୍ୟ। ତେଣୁକରି ତୁମେ ଯଦି ଠିକ୍ କର୍ମ କରିଥିବ, ନିଶ୍ଚିତ ଭାବେ ଠିକ୍ ଫଳ ପାଇବ। ତୁମେ ଗୋଟେ ପିଲା ଏକ୍ଜାମ ପାଇଁ ଦିନ ରାତି ଏକ କରି ପାଠ ପଢିଲା, ଗୋଟେ ଡିଫେନ୍ସ ଏକ୍ଜାମ କଥା କହୁଛି, ମନେକର IRB OSI କଥା ଧର। ତ ଗୋଟେ ପିଲା IRB OSI ପାଇଁ ଦିନ ରାତି ଏକ କରିକି ପାଠ ପଢିଲା, କିନ୍ତୁ ସେ ଦିନେ କାଳେ ଫିଲ୍ଡକୁ ଗଲାନି ରନିଂ ମାରିବା ପାଇଁ। ତ ସିଏ ରିଟିନରେ ତ ଭଲ କଲା ଏବଂ ରିଟିନରେ ଭଲ ମାର୍କ ମଧ୍ୟ ରଖିଲା ଏବଂ ସିଲେକ୍ସନ ହେଲା ଫିଜିକାଲ ପାଇଁ, କିନ୍ତୁ ଫିଜିକାଲ କ'ଣ ହେଲା ନା କଟିକି ଆସିଲା ଏବଂ ସେ ଆସିକି ମନ ଦୁଃଖ କଲା ଯେ ମୁଁ ଏତେ ପରିଶ୍ରମ କଲି କିନ୍ତୁ ମୋର କିଛି ଲାଭ ହେଲାନି। ତ ଭାଇ, ରିକ୍ରୁଟମେଣ୍ଟ ଆପଣଙ୍କୁ କ'ଣ ଡିମାଣ୍ଡ କରୁଛି? ଆପଣଙ୍କୁ ଡିମାଣ୍ଡ କରୁଛି, ଗୋଟେ ଡିଫେନ୍ସ ଏକ୍ଜାମ ପାଇଁ ଡିମାଣ୍ଡ କରୁଛି ଆପଣ ଟିକେ ରିଟିନ୍ ସହିତ ଟିକେ ଫିଜିକାଲ ମଧ୍ୟ ଆପଣଙ୍କର ଥିବା ଦରକାର। ତେଣୁକରି ଆପଣମାନେ ରିଟିନ୍ ବି ପ୍ରିପାରେସନ୍ କରନ୍ତୁ ଏବଂ ପ୍ରତିଦିନ ବେଶୀ ନାହିଁ ଘଣ୍ଟାଟେ ଫିଜିକାଲକୁ ମଧ୍ୟ ଟାଇମ୍ ଦିଅନ୍ତୁ। ତ ଚାଲନ୍ତୁ ଆଜିର ଦମଦାର ସେସନଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଲା ନା simplify 8.46 in the fraction form. ତ ଆପଣଙ୍କର ଯୋଉ 8.46 ରହିଲା ତାକୁ ଆପଣମାନେ ଫ୍ରାକ୍ସନ୍ ଫର୍ମରେ କେମିତି କନଭର୍ଟ କରିବେ? ତ ଏଇ କ୍ୱେଶ୍ଚିନ୍ଟା ଆପଣମାନେ ପ୍ରଥମେ ନିଜେ ପଜ୍ କରନ୍ତୁ, ଭିଡ଼ିଓଟିକୁ ପଜ୍ କରିକି ନିଜେ କରିବା ପାଇଁ ଟ୍ରାଏ କରନ୍ତୁ। ଦେନ୍ ଭିଡ଼ିଓଟିକୁ ପ୍ଲେ କରିକି ଆପଣମାନେ ଦେଖନ୍ତୁ କି ଆପଣଙ୍କର ଆନ୍ସର ଠିକ୍ ଅଛି କି ନାହିଁ। ଯଦି ଆପଣମାନେ ଜାଣିପାରୁନାହାନ୍ତି ତାହେଲେ ମୁଁ ଆପଣଙ୍କୁ ଏକ୍ସପ୍ଲାନେସନ୍ ଦେଉଛି, ଆପଣ ଭଲରେ ଦେଖନ୍ତୁ। ତ ଆପଣଙ୍କୁ ସେ ଦେଲା କ'ଣ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ଭୁଲ ହେଇଯାଇଛି, କ'ଣ ନା 8.46 ଉପରେ ବାର ଏଇଟା ମୁଁ ଛାଡ଼ି ଦେଇଛି। ତ ଦେଖନ୍ତୁ, 8.46 ଉପରେ ବାର is equal to. ତ ଏମିତି ଯଦି ଆପଣଙ୍କୁ କୋଶ୍ଚିନ୍ ଆସିବ ତ ଆପଣମାନେ ପ୍ରଥମେ କ'ଣ କରିବେ ନା 846 ଲେଖିଦେବେ। ତଳେ ଦେଖନ୍ତୁ କେତେଟା ସଂଖ୍ୟାରେ ବାର ଅଛି, କେତେଟା ସଂଖ୍ୟା ଉପରେ, ଦୁଇଟା ସଂଖ୍ୟା ଉପରେ ବାର ଅଛି, ତଳେ ଦୁଇଟା 9 ଲେଖିଦେବେ। ଦେନ୍ ଆପଣମାନେ କ'ଣ କରିବେ ନା ଯୋଉ ସଂଖ୍ୟାଟାରେ ବାର ନାହିଁ, ଦଶମିକ ପୂର୍ବରୁ ଯୋଉ ସଂଖ୍ୟାଟା ବାର ନାହିଁ ସେଇତିକି ମାଇନସ୍ କରିଦେବେ। ତାହେଲେ 846ରୁ 8 ଗଲେ ଆପଣଙ୍କର ରହିଲା କେତେ? 838 ଡିଭାଇଡେଡ୍ ବାଇ 99। କୋଉ ଅପସନ୍ ଅଛି? ଅପସନ୍ ଏ ଆପଣଙ୍କର ସଠିକ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ? ଦେଖନ୍ତୁ, ଆଜି ହେଉଛି ଫାର୍ଷ୍ଟ କ୍ଲାସ୍, ତ ମୁଁ ଆପଣଙ୍କୁ ନର୍ମାଲ 10ଟି କ୍ୱେଶ୍ଚିନ୍ ରଖିଛି। ଆଗକୁ ଆଗକୁ ଆମେ ବହୁତ ଜବରଦସ୍ତ କ୍ୱେଶ୍ଚିନ୍ ଆସିବା ଏବଂ ମ୍ୟାଥ୍ କ୍ଲାସ୍ ମୁଁ ଯେତିକି ପ୍ରୋଭାଇଡ଼ କରିବି ସେତିକି ଯଦି ଆପଣମାନେ ସବୁଦିନ ବେଶୀ ନାହିଁ ଡେଲି 10-15 ମିନିଟ୍ ମୋତେ ଟାଇମ୍ ଦେବେ, ଆପଣଙ୍କୁ ଡେଲି ମ୍ୟାଥ୍ କ୍ଲାସ୍ ପ୍ରୋଭାଇଡ଼ କରିବି। ସେଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଆପଣମାନେ ଯେତେ ପ୍ରାକ୍ଟିସ୍ କରିଥିବେ ନିଶ୍ଚିତ ଏକ୍ଜାମରେ ପୁରା ଡାଇରେକ୍ଟ ସେଇଭଳି ହିଁ କ୍ୱେଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ। ତ 2 ନମ୍ବର କ୍ୱେଶ୍ଚିନ୍ଟା ମଧ୍ୟ ସଲ୍ଭ କରନ୍ତୁ। ତ ଦେଖନ୍ତୁ, ଏଇ ଯେଉଁ 2 ନମ୍ବର କ୍ୱେଶ୍ଚିନ୍ ଦେଲା କ'ଣ ନା 4.35 into 4.35 minus 2.67 into 2.67 divided by 1.68। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ଯେତେବେଳେ ଆସିବ ତ ଆପଣମାନେ ଏଇ ଯେଉଁ 4.35କୁ ଆପଣ ନେଇଯାଆନ୍ତୁ କ'ଣ ନା ଏ ନେଇଯାଆନ୍ତୁ, 2.67କୁ ନେଇଯାଆନ୍ତୁ ବି। ତ ଏ ଇଣ୍ଟୁ ଏ ହେଉଛି କ'ଣ ନା a square minus b into b କ'ଣ ହବ ନା ବି ସ୍କୋୟାର ଡିଭାଇଡେଡ୍ ବାଇ ଯେଉଁ 1.68ଟା ଅଛି, ଆପଣମାନେ କ'ଣ କରିବେ ନା 4.35ରୁ 2.67କୁ ମାଇନସ୍ କରନ୍ତୁ, କେତେ ହେଉଛି ଦେଖିବା। 4.35ରୁ 2.67 ମାଇନସ୍ କଲେ କେତେ ହବ? ଇଏ ହେଲା 15 7 କଲେ ହେଲା କେତେ? 8, 12 6 ଗଲେ କେତେ? 6 ଦଶମିକ ଏଇଠି ଅଛି କେତେ? 3, 3 2 ଗଲେ ହେଉଛି 1, ମାନେ 1.68। ମାନେ ଏଇଟାରୁ ମାନେ ଏ ରୁ ବି କୁ ମାଇନସ୍ କଲେ ଆପଣଙ୍କର 1.68 ବାହାରୁଛି। ତାମାନେ ମୁଁ ତଳେ ଏଇଠି ଏ ମାଇନସ୍ ବି ଲେଖିପାରିବି। ତ ଏଇ ଆପଣମାନେ ସୂତ୍ର ଜାଣିଥିବେ, a square minus b square ସୂତ୍ର କ'ଣ ନା a plus b whole into a minus b।
ଡିଭାଇଡେଡ୍ ବାଇ ତଳେ ଅଛି କେତେ? ଏ ମାଇନସ୍ ବି। ତ ଏ ମାଇନସ୍ ବି କୁ ଏ ମାଇନସ୍ ବି କଟିଲା, ଆଉ ରହିଲା କେତେ ନା ଏ ପ୍ଲସ୍ ବି। ତା ମାନେ ଆନ୍ସର ହବ କ'ଣ? ଏ ପ୍ଲସ୍ ବି। ଏ ହେଉଛି ଏଠି କେତେ? 4.35। ବି ହେଉଛି କେତେ ନା 2.67। ଦୁଇଟିଆକୁ ଆମେ ମିଶେଇ ଦେବା, ମିଶେଇ ଦେଲେ ଆପଣଙ୍କର ଆନ୍ସର ବାହାରି ପଡ଼ିବ। ତ 7 5 12, 2 ରଖି ଆଣିଲା 1, 6 3 9 1 10, 0 ରଖି ଆଣିଲା 1, ଦଶମିକ 4 2 6 1 7, 7.02 ଆପଣଙ୍କର ସଠିକ ଉତ୍ତର। ଅପସନ୍ ଏ ଆପଣଙ୍କର ସଠିକ ଉତ୍ତର। ଏଇ ଟାଇପ୍ର କୋଶ୍ଚିନ୍ ପ୍ରାୟ ଏକ୍ଜାମରେ ଆସୁଛି, ଏଇ ଟାଇପ୍ର କୋଶ୍ଚିନ୍। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ତ ଆଗକୁ ବହୁତ ସାରା କୋଶ୍ଚିନ୍ ଆପଣଙ୍କୁ ଆଣିବି, ତ ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଏଇ ଭିଡ଼ିଓ ଯଦି ସପୋର୍ଟ ଭଲ ମିଳିଲା, ତାହେଲେ ମୁଁ ଚେଷ୍ଟା କରିବି ପ୍ରତିଦିନ ଆପଣଙ୍କୁ ଗୋଟେ ନା ଗୋଟେ ମ୍ୟାଥ୍ କ୍ଲାସ୍ ପ୍ରୋଭାଇଡ଼ କରିବା ପାଇଁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 3 ନମ୍ବର କ୍ୱେଶ୍ଚିନ୍ଟା ଦେଲା କ'ଣ ନା the HCF of two number is 7 and their LCM is 434. If one of the number is 14, then the other number is. ତ ସିଏ ଆପଣଙ୍କୁ ଦେଲା କ'ଣ ନା HCF ଦେଲା କେତେ? HCF ଦେଲା ଆପଣଙ୍କର 7, LCM ଦେଲା କେତେ ନା 434। ଆଉ ଗୋଟେ ଫାଷ୍ଟ ନମ୍ବରଟା ଆପଣଙ୍କୁ ଦେଲା କେତେ ନା 14। ସିଏ ପଚାରିଛି ସେକେଣ୍ଡ ନମ୍ବରଟା କେତେ, ସେକେଣ୍ଡ ନମ୍ବରଟା କେତେ ସିଏ ପଚାରିଛି। ତ ଆମର ସୂତ୍ର ହେଉଛି କ'ଣ ନା HCF into LCM is equal to first number into second number. ତ HCF ଦେଲା କେତେ? 7 ଗୁଣନ LCM ହେଲା କେତେ ନା 300, ସରି, 434 is equal to first number ହେଲା କେତେ ନା 14 ଇଣ୍ଟୁ ସେକେଣ୍ଡ ନମ୍ବର। ଦେନ୍ ଆମେ ଏଇଠି କ'ଣ କରିବା ନା ଏଇ ଯୋଉ 14ଟା ଅଛି, 14ଟା ଏପଟକୁ ପଳେଇ ଆସିବ। 14ଟା ଏପଟେ ଗୁଣା ହେଇକି ଅଛି, ଏପଟକୁ ଆସିଲେ କ'ଣ ହବ ନା ହରା ହବ। ମାନେ 7 ଗୁଣନ 434 ଡିଭାଇଡେଡ୍ ବାଇ ଆପଣଙ୍କର କ'ଣ ନା 14। 7ରେ କାଟିଲେ 7, 7 ଦୁଗୁଣେ 14, 2ରେ କାଟିଲେ 2 ଦୁଗୁଣେ 4, 2 କେ 2, 2 ସତା 14। ମାନେ ଆନ୍ସର ହବ କେତେ ନା 217। ଆପଣଙ୍କର ସେକେଣ୍ଡ ନମ୍ବରଟା ହେଉଛି କେତେ ନା 217। ଅପସନ୍ ସି ଆପଣଙ୍କର ସଠିକ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡ, ଯୋଉଟା ନ ବୁଝିପାରୁଛନ୍ତି ଭିଡ଼ିଓଟିକୁ ଦୁଇଥର ଦେଖନ୍ତୁ, ନାଇଁ ତଥାପି ଯଦି ନ ବୁଝିପାରୁଛନ୍ତି, ଡାଉଟ୍ ହେଉଛି, ତାହେଲେ ମୁଁ ହ୍ୱାଟ୍ସଆପ୍ ନମ୍ବର ମୁଁ ଆପଣଙ୍କୁ ଦେଇଦେଉଛି, 8338850200। ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରିପାରିବେ। ଯାହା ବି ଡାଉଟ୍ ରହିବ ମୁଁ ଆପଣଙ୍କୁ ଆଉ ଥରେ ସଲ୍ଭ କରିଦେବି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 4 ନମ୍ବର କ୍ୱେଶ୍ଚିନ୍ ଦେଲା କ'ଣ ନା the LCM of the number 5, 12.5 ଏବଂ 0.05। ତ ଦେଖନ୍ତୁ, 5, 12.5 ଆଉ 0.05। ଏଇ ଯୋଉ 5ଟାକୁ ମୁଁ ଏମିତି ଲେଖିପାରିବି, 5 ବାଇ 1 ଲେଖିପାରିବି। 12.5ଟାକୁ ଏମିତି ଲେଖିପାରିବି, 125 ବାଇ 10। ଦଶମିକ ପରେ ଗୋଟେ ସଂଖ୍ୟା ଅଛି ମାନେ 1ରେ ଗୋଟିଏ ଜିରୋ ରହିବ। ତାପରେ ଏଇ ଯୋଉ 0.05ଟାକୁ ମୁଁ ଏମିତି ଲେଖିଦେବି କ'ଣ ନା 5 ବାଇ 1ରେ ଦଶମିକ ପରେ ଦୁଇଟା ଶୂନ ଅଛି ମାନେ ଦୁଇଟା ସଂଖ୍ୟା ଅଛି ମାନେ ଦୁଇଟା ଶୂନ ରହିଲା। ତ ଏଇଟା ମୁଁ ଏବେ କନଭର୍ଟ କରିଦେଲି କୋଉଥିରେ ନା ଫ୍ରାକ୍ସନ ଫର୍ମରେ କନଭର୍ଟ କରିଦେଲି। ତ ଫ୍ରାକ୍ସନ ଫର୍ମରେ ଯଦି ଗୋଟେ ସଂଖ୍ୟା ଥିବ, ତାହେଲେ ତାର LCM ଟା କେମିତି ବାହାରିବ? ତା ସୂତ୍ର ହେଉଛି କ'ଣ ନା LCM of ନ୍ୟୁମେରେଟର ମାନେ ଲବ ବାଇ HCF of ଡିନୋମିନେଟର ମାନେ ହର। ମାନେ ଯଦି LCM ମାଗିଥିବ, ଲବର LCM Bai horror HCF। ଆଉ ଯଦି HCF ମାଗିଥିବ, ତାହେଲେ ଲବର HCF Bai horror LCM। ଦେଖନ୍ତୁ, ଏଇଠି LCM ମାଗିଛି, ତେଣୁକରି ଉପରଟାର LCM ବାହାର କରିବେ, ତଳଟାର HCF ବାହାର କରିବେ। ଯଦି ଏଇଠି HCF ମାଗିଥାନ୍ତା, ତାହେଲେ ଉପରଟାର HCF ବାହାର କରିଥାନ୍ତେ, ତଳଟାର LCM କାଢିଥାନ୍ତେ। ତ ଉପରଟାର LCM କାଢିବା କାହାର କାହାର ନା 5, 125, 5। ଆର LCM ଆମେ ବାହାର କରିବା। LCM କାଢିଲେ କେତେ ହବ? 5 ନେଲେ 5 କେ 5, ଏଇଟା ହଉଛି କେତେ? 25, ଏଇଟା ହେଲା 5 କେ 5। ତାମାନେ LCM ଆମର କେତେ ହେଲା? 25 ପଞ୍ଚା 125 ଡିଭାଇଡେଡ୍ ବାଇ ଆମର ଡିନୋମିନେଟର କେତେ ଅଛି? 10 ଆଉ 100। ଆଙ୍କର HCF କାଢିବା। HCF କାଢିବା ମାନେ କେତେ? 10ରେ ନେଲେ 10 କେ 10, 10 ଦଶ 100। ତାମାନେ HCF ହେଲା କେତେ? 10। ଯଦି LCM ମାଗିଥାନ୍ତା, ତାହେଲେ 100 ହେଇଥାନ୍ତା। ଯେହେତୁ HCF ଦେଇଛି, HCF ଟା ହଉଛି କେତେ ନା 10, ମାନେ 125 ବାଇ 10। ତାମାନେ ତାକୁ ମୁଁ ଏମିତି ଲେଖିପାରିବି 12.5। ଆପଣଙ୍କର ସଠିକ ଉତ୍ତର ଅପସନ୍ ବି ଆପଣଙ୍କର ସଠିକ ଉତ୍ତର। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯୋଉ PDF ଯଦି ଦରକାର, ଏଇ ଏକ୍ସପ୍ଲାନେସନ ସହିତ ଏଇ PDF ଟା ମୁଁ ଆପଣଙ୍କୁ ସେଭ୍ କରିକି ଆପଣଙ୍କୁ ଆମର ଟେଲିଗ୍ରାମ ଗ୍ରୁପ ନାଇଁ ତ ମୁଁ କମେଣ୍ଟ ବକ୍ସରେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ର ଗୋଟେ ଲିଙ୍କ୍ ଦେଇଦେବି, ଆପଣମାନେ ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ସେଇ ଗ୍ରୁପ୍ରେ ଆପଣଙ୍କୁ ଏଇ ପିଡିଏଫ୍ଟି ମିଳିଯିବ। ନାଇଁ ତ ଆପଣମାନେ ଟେଲିଗ୍ରାମରେ ଡାଇରେକ୍ଟ ସାହୁଜୀ ଷ୍ଟଡି ସର୍ଚ୍ଚ କରିବେ, ସେଇ ଗ୍ରୁପ୍ରେ ଜଏନ୍ ହେଇଯିବେ, ସେଇ ଗ୍ରୁପ୍ରେ ମଧ୍ୟ ଏଇ ପିଡିଏଫ୍ଟି ଆପଣମାନେ ପାଇଯିବେ। ଆଉ ଗୋଟିଏ ରିକ୍ୱେଷ୍ଟ ଯେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ 5 ନମ୍ବର କ୍ୱେଶ୍ଚିନ୍ ଦେଲା କ'ଣ ନା a sum of money is to be distributed among four member। ଚାରି ଜଣଙ୍କ ଭିତରେ କିଛି ଟଙ୍କା ବଣ୍ଟାଗଲା। ଯୋଉ ଚାରି ଜଣ କିଏ କିଏ ନା ଏ, ବି, ସି ଆଉ ଡି ଙ୍କ ମଧ୍ୟରେ ବଣ୍ଟା ହେଲା। ତ କେଉଁ ରେସିଓରେ ବଣ୍ଟା ହେଲା ନା 4:7:9:3ରେ ବଣ୍ଟାଗଲା। ତାପରେ ଦେଲା କ'ଣ ନା if C get 720 more than D, C ଯଦି 720 ଅଧିକ ପାଇବ କାହାଠାରୁ ନା ଡି ଠାରୁ, then find the difference between C and B ର ସେୟାର। ସି ଆଉ ବି ର ସେୟାର ଭିତରେ ଡିଫରେନ୍ସ କେତେ ବୋଲି ସେ ପଚାରିଲା। ତ ଦେଖନ୍ତୁ, ପ୍ରଥମେ ଏଇ କ୍ୱେଶ୍ଚିନ୍ ଯେତେବେଳେ ଆସିବ ଆପଣମାନେ ଲେଖିଦେବେ ମେମ୍ବର ଯୋଉମାନେ ଅଛନ୍ତି ଏ, ବି, ସି ଆଉ ଡି, ଚାରି ଜଣ ମେମ୍ବରଙ୍କ ନାଁ ଲେଖିଦେଲେ। ସେମାନେ କୋଉ ରେସିଓରେ ପାଉଛନ୍ତି ନା 4:7:9:3। ଦେନ୍ ସିଏ କ'ଣ ଦେଲା ନା if C gets 720 more than D, ମାନେ ଡି ଠାରୁ ସି କେତେ ଅଧିକ ପାଉଛି ନା 720। ତାହେଲେ ସି ଆଉ ଡି ଭିତରେ ଡିଫରେନ୍ସ କେତେ? 9 ଆଉ 3, 3, 9ରୁ 3 ଗଲେ କେତେ ହେଲା? 6। ତା ମାନେ ସି ଆଉ ଡି ଭିତରେ ଡିଫରେନ୍ସ ହେଉଛି କେତେ? 6ର ଭ୍ୟାଲୁ ସିଏ ଦେଲା କ'ଣ ନା 720 ଦେଲା। ଦେନ୍ ସିଏ ପଚାରିଲା find the difference between C ଆଉ ବି ର ସେୟାର। ସି ଆଉ ବି ର ସେୟାର ଭିତରେ ଡିଫରେନ୍ସ ହେଉଛି କେତେ? 7ରୁ 9 ଗଲେ କେତେ ହେଲା? 2। ତ ସେ 6ର ଭ୍ୟାଲୁ ଆମେ ଜାଣିଛେ 720, ସିଏ ପଚାରିଲା 2ର ଭ୍ୟାଲୁ କେତେ ବୋଲି ସେ ପଚାରିଲା। ତାମାନେ 6ର ଭ୍ୟାଲୁ 720 ହେଲେ 1ର ଭ୍ୟାଲୁ କେତେ ହବ? 720 ଡିଭାଇଡେଡ୍ ବାଇ 6। 6ରେ କାଟିଲେ 6 କେ 6 12, 6 ଦୁଗୁଣେ 12, 120, 120। ଦେନ୍ ସିଏ ପଚାରିଲା 2ର ଭ୍ୟାଲୁ କେତେ? 2ର ଭ୍ୟାଲୁ 120 ଗୁଣନ 2 is equal to 240। Option କୋଉଠି? ଅପସନ୍ ଏ ଆପଣଙ୍କର ସଠିକ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଏଇଭଳି ହିଁ ଏକ୍ଜାକ୍ଟ ଏଇଭଳି ଆପଣଙ୍କର ଏକ୍ଜାମରେ କ୍ୱେଶ୍ଚିନ୍ ଆସିବ। ଯେମିତି ଏକ୍ଜାମରେ କ୍ୱେଶ୍ଚିନ୍ ଆସୁଛି ସେଇଭଳିଆ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ପ୍ରୋଭାଇଡ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଅଲଗା ଟିଚର ମାନେ ଆପଣଙ୍କୁ କ୍ୱେଶ୍ଚିନ୍ ଦେବେ ଆଉ ମୁଁ ଦେବା ଭିତରେ ଫରକ ଏତିକି ଯେ କାରଣ ମୁଁ ନିଜେ ଯାଇକି ଏକ୍ଜାମରେ ବସୁଛି, କାରଣ ଏକ୍ଜାମର ଲେବୁଲ କ'ଣ ଆସୁଛି, ଯେତେ ସାରା ଏବେ ରିସେଣ୍ଟଲି 3-4 ବର୍ଷ କିମ୍ବା 5 ବର୍ଷ ଭିତରେ ଯେତେ ସାରା ଏକ୍ଜାମ ହେଇଛି ସବୁ ଏକ୍ଜାମ ମୁଁ ଆଟେଣ୍ଡ କରିଛି ପ୍ରାୟ। ତେଣୁକରି ଏକ୍ଜାମରେ କୋଉ ଲେବୁଲର କ୍ୱେଶ୍ଚିନ୍ ଆସିଛି, କୋଉ ପାଟର୍ନକୁ ଫଲୋ କରୁଛି, ସବୁର ଆଇଡ଼ିଆ ମୋ ପାଖରେ ଅଛି। ତେଣୁକରି ସେଇ ଅନୁସାରେ ହିଁ ଆପଣଙ୍କୁ କ୍ୱେଶ୍ଚିନ୍ ପ୍ରୋଭାଇଡ କରୁଛି। ସେତିକି ଭରସା ଆଉ ବିଶ୍ୱାସ ରଖନ୍ତୁ ମୋ ଉପରେ, ଆପଣଙ୍କୁ ନିଶ୍ଚିତ ଭାବେ 100% ସକ୍ସେସ୍ ଦେବା ମୋ ଦାୟିତ୍ୱ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ନା if A earns 33.1/3% more than B, then B earns less than A। ତ ସିଏ କହୁଛି ଏ ଯଦି 33.1/3% ଅଧିକ ବି ଠାରୁ, ତାହେଲେ ବି ଏ ଠାରୁ କେତେ କମ୍ ବୋଲି, B earns less than A ମାନେ ବି ଏ ଠାରୁ କେତେ କମ୍ ଇନକମ୍ କରେ ବୋଲି ସେ ପଚାରିଲା। ତ ଦେଖନ୍ତୁ, 33.1/3%ଟାକୁ ଯଦି ଆପଣମାନେ ଫ୍ରାକ୍ସନରେ କନଭର୍ଟ କରିବେ ତାହେଲେ ହବ କ'ଣ ନା 1/3। ଆପଣ କହିବେ କେମିତି ଜାଣିଲେ? ଦେଖନ୍ତୁ, ଗୋଟେ ମୁଁ ମେଥଡଟା ଦେଖନ୍ତୁ, 33 ଆପଣମାନେ ଜାଣିଥିବେ, 3କୁ 33ରେ ଗୁଣିବେ, 1ରେ ମିଶେଇବେ, ଡିଭାଇଡେଡ୍ ବାଇ 3 ଲେଖିବେ। ତ 33 ତିରିକି 99, 99 1 କେତେ ହେଲା? 100/3। ତ ଆପଣମାନେ କିଛି କହିବେନି, ଏମିତି 100/3 ଆଗେ ଫ୍ରାକ୍ସନରେ କନଭର୍ଟ କଲେ, ଏଇଠି ଦୁଇଟା ପରସେଣ୍ଟେଜ ଯେହେତୁ ଦେଇଛି, ତଳେ ଦୁଇଟା ଶୂନ ଲଗେଇଦେବେ, ଶୂନକୁ ଶୂନ କାଟିଦେଲେ ହେଲା 1/3। ତ ଆପଣଙ୍କୁ ଯୋଉ ଫ୍ରାକ୍ସନରେ ଯଦି ଥିବ, ଆପଣମାନେ ଯଦି ସରି, ଆପଣମାନେ ଏମିତି ଯଦି ମିଶ୍ର ଭଗ୍ନାଂଶରେ ଥିବ, ଆପଣମାନେ ଯଦି ତାକୁ ଫ୍ରାକ୍ସନରେ କନଭର୍ଟ କରିବା ପାଇଁ ଚାହୁଁଛନ୍ତି ତାହେଲେ ଏମିତି କରିଦେବେ, 33 ତିରିକି 99 1 100, 100/3, ତଳେ ଦୁଇଟା ଶୂନ ଲଗେଇକି ଶୂନକୁ ଶୂନ କଟିଲା, 1/3 ଆପଣଙ୍କର ହବ ଫ୍ରାକ୍ସନ ଫର୍ମ। ତ ସିଏ କହିଲା କ'ଣ ନା ଏ ଇୟର୍ନସ ଏତିକି ପରସେଣ୍ଟ ମୋର ଦ୍ୟାନ୍ ବି, ତା ମାନେ ବି ଯଦି 3 ଇନକମ୍ କରୁଛି ତାହେଲେ ଏ କେତେ ଇନକମ୍ କରୁଥିବ? ମୋର ଦ୍ୟାନ୍ ବି, ତାହେଲେ 3ରୁ 1 ଅଧିକ ମାନେ 4 ଇନକମ୍ କରୁଥିବ ଏ। ସିଏ ପଚାରିଲା B earns less than A, ତାହେଲେ ବି ଏ ଠାରୁ କେତେ କମ୍ ଇନକମ୍ କରୁଛି? ବି ଏ ଠାରୁ 1 କମ୍ ଇନକମ୍ କରୁଛି, କାହା ଉପରେ ନା ଏ ଉପରେ, ଗୁଣନ 100। 4 କାଟିଲେ ଇଏ ହେଲା କେତେ? 25। 25% ଆପଣଙ୍କର ସଠିକ ଉତ୍ତର, ଅପସନ୍ ଏ ଆପଣଙ୍କର ସଠିକ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା the selling price of 25 book is equal to the cost price of 41 books, find the loss or gain percentage। ତ ଏମିତି କ୍ୱେଶ୍ଚିନ୍ ଯଦି ଦେଇଥିବ ତାହେଲେ ଆପଣ ଡାଇରେକ୍ଟ ଲେଖିବେ। ସିଏ ଦେଲା କ'ଣ ନା selling price of 25 book। ଏଇଟାକୁ ଏମିତି ଲେଖି, selling price of 25 book is equal to cost price of 41 book। ତାପରେ ଆପଣମାନେ କ'ଣ କରିବେ? ସେଲିଂ ପ୍ରାଇସ୍ ତଳକୁ କଷ୍ଟ ପ୍ରାଇସ୍ ଆଣିବେ। Selling price divided by cost price is equal to 41 by 25। ସିଏ ପଚାରିଲା find the loss or gain। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କଷ୍ଟ ପ୍ରାଇସ୍ ହେଲା 25, ସେଲିଂ ପ୍ରାଇସ୍ ହେଲା 41। ମାନେ 25 ଟଙ୍କାରେ କିଣିକି 41 ଟଙ୍କାରେ ବିକୁଛି। ତା ମାନେ ତାର ଲାଭ ହେଉଛି ନା କ୍ଷତି ହେଉଛି? ତାର ଓବିୟସଲି 25 ଟଙ୍କାରେ କିଣି କମରେ କିଣିକି ଅଧିକରେ ବିକୁଛି, ତା ମାନେ ତାର ପ୍ରଫିଟ୍ ହେଉଛି। ତାହେଲେ ପ୍ରଫିଟଟା ହେଉଛି କେତେ? 41ରୁ 25 ମାଇନସ୍ କରିଦେବେ। 41ରୁ 25 ଗଲେ କେତେ ଆପଣଙ୍କର? 16। ତାମାନେ ସିଏ ପଚାରିଛି ଆପଣଙ୍କୁ ପ୍ରଫିଟ୍ ପରସେଣ୍ଟେଜ କେତେ। ଲାଭର ପ୍ରଫିଟ୍ ପରସେଣ୍ଟେଜର ସୂତ୍ର ହେଉଛି କ'ଣ? ପ୍ରଫିଟ୍ ବାଇ କିଣା ମୂଲ୍ୟ ଗୁଣନ 100। ପ୍ରଫିଟ୍ ହେଲା କେତେ? 16। କିଣା ମୂଲ୍ୟ ହେଉଛି କେତେ? କିଣା ମୂଲ୍ୟ ହେଲା 25 ଗୁଣନ 100। 25ରେ କାଟିଲେ 25 ଚଉକୁ 100, 16 ଚଉକୁ 16, 16 ଚଉକୁ 64 ପରସେଣ୍ଟେଜ କ'ଣ ନା ଗେନ୍। ଅପସନ୍ ବି ଆପଣଙ୍କର ସଠିକ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା a shopkeeper bought an article for 740। ଗୋଟେ ଦୋକାନୀ ଗୋଟେ ଜିନିଷକୁ କିଣିଲା, ମାନେ ତାର କଷ୍ଟ ପ୍ରାଇସ୍ ହେଉଛି କେତେ ନା 740 ଟଙ୍କା। ସିଏ ଦେଲା କ'ଣ ନା at what price should he sell the article to make 30% profit? ତ ଦେଖନ୍ତୁ, କଷ୍ଟ ପ୍ରାଇସ୍କୁ ଆମେ ନେବା କେତେ ନା 100%। ସେଲିଂ ସିଏ କରୁଛି କେତେ କେତେ ଟଙ୍କାରେ ବିକିଲେ ତାର 30% ପ୍ରଫିଟ୍ ହବ। ତା ମାନେ ସେଲିଂ ପ୍ରାଇସ୍ ହେଉଛି କେତେ? 130%। ତ ସିଏ ଆମକୁ ଦେଲା କ'ଣ? କଷ୍ଟ ପ୍ରାଇସ୍ ଦେଇଛି କେତେ? 100%। 100%ର ଭ୍ୟାଲୁ ଯଦି 740 ହେଲା, ତାହେଲେ 130%ର ଭ୍ୟାଲୁ କେତେ ହବ? 740 ଡିଭାଇଡେଡ୍ ବାଇ 100 ଗୁଣନ 130। ତ ଶୂନକୁ ଶୂନ କଟିଲା, ତ 74କୁ 13 ଗୁଣିଲେ କେତେ ହବ? 962। ଅପସନ୍ ବି ଆପଣଙ୍କର ସଠିକ ଉତ୍ତର। ତ ତାର ସେଲିଂ ପ୍ରାଇସ୍ ହେଉଛି କେତେ? What is the price should he sell the article to make a 30% profit? ତ ତା ସେଲିଂ ପ୍ରାଇସ୍ ହେଉଛି କେତେ? 962 ଟଙ୍କା। ତ କୌଣସି ପ୍ରକାର ଆପଣମାନେ ଫର୍ମୁଲା ମନେ ରଖିବା ଦରକାର ନାହିଁ, କାରଣ ଆଜି ଫର୍ମୁଲା ପଢ଼ିଥିବେ, କାଲି ପୁଣି ଆଉ ଥରେ ଭୁଲି ଯାଇଥିବେ। ତେଣୁକରି ଯୋଉଟା ବେସିକ୍ ଜିନିଷ ଆପଣମାନେ ନିଜେ ଭାବନ୍ତୁ, କଷ୍ଟ ପ୍ରାଇସ୍ଟାକୁ 100% ନେବେ, ସେଲିଂ କରୁଛି 30% ପ୍ରଫିଟ୍, ମାନେ 130%ରେ ସେ ସେଲିଂ କରୁଛି। 100ର 100%ର ଭ୍ୟାଲୁ ଦେଇଦେଇଛି ଆପଣଙ୍କୁ 740, ତାହେଲେ 1%ର ଭ୍ୟାଲୁ ହେବ କେତେ? 740 ବାଇ 100। ତାହେଲେ 130%ର ଭ୍ୟାଲୁ ହେବ କେତେ? 740 ବାଇ 100 ଗୁଣନ 130। କଟାକଟି କରି ଆନ୍ସର ବାହାରିବ 962। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା the list price of an article is 1200 ଟଙ୍କା। ମାନେ ଲିଷ୍ଟ ପ୍ରାଇସ୍ ମାନେ କ'ଣ ନା ଯୋଉଟା ଆପଣଙ୍କ ଏମଆରପି ବା ଯୋଉ ମାର୍କ ପ୍ରାଇସ୍ ଯୋଉଟା କହୁଛେ, ଯୋଉଟା କି ଆପଣଙ୍କ ଗୋଟେ ପ୍ରଡକ୍ଟ ଉପରେ ଯୋଉ ପ୍ୟାକେଟ ଉପରେ ଯୋଉ ରେଟଟା ଲେଖା ହେଇଥାଏ, ସେଇଟାକୁ ଆମେ ଲିଷ୍ଟ ପ୍ରାଇସ୍ ବା ମାର୍କ ପ୍ରାଇସ୍ ବୋଲି ବା ଏମଆରପି ତାକୁ ଆମେ କହୁଛେ। ତ ସେ ପ୍ରଡକ୍ଟର ମାର୍କ ପ୍ରାଇସ୍ ହେଉଛି କେତେ ନା 1200 ଟଙ୍କା, and a discount of 15% is offer to the list price। ସେ ଯୋଉ ଲିଷ୍ଟ ପ୍ରାଇସ୍ ଉପରେ 15%ର ଡିସକାଉଣ୍ଟ ଦିଆଗଲା, ତାହେଲେ ତାର ସେଲିଂ ପ୍ରାଇସଟା କେତେ ହବ? ତ ଦେଖନ୍ତୁ, ଗୋଟେ ବସ୍ତୁର ମାର୍କ ପ୍ରାଇସ୍ ହେଉଛି କେତେ ନା 1200 ଟଙ୍କା। 15% ଡିସକାଉଣ୍ଟ ଦିଆଯାଉଛି ମାନେ କ'ଣ ନା 1200ରେ 15%, 100ରୁ 15 ଗଲେ କେତେ ନା 85, ମାନେ 85 ବାଇ 100। ଦୁଇଟା ଶୂନକୁ ଦୁଇଟା ଶୂନ କଟିଲା, 12 85ରେ ଗୁଣିଲେ କେତେ ନା 1020 ଆପଣଙ୍କର answer. Option B. Selling price ହେଉଛି କେତେ ନା 1020 ଟଙ୍କା। ତ ବୁଝିପାରୁଛନ୍ତି ନା ନାଇଁ? ମାର୍କ ପ୍ରାଇସ୍ ହେଲା 1200 ଟଙ୍କା, 1200 ଟଙ୍କାରେ 15% ଡିସକାଉଣ୍ଟ ମାନେ କେତେ? 85 ବାଇ 100। ନାଇଁ, ଆପଣମାନେ ଯେମିତି ଜାଣିପାରୁନାହାନ୍ତି, 1200 ଗୁଣନ 15 ବାଇ 100 କରିବେ, ଶୂନକୁ ଶୂନ କଟିଲା, ଇଏ ହେଲା କେତେ? 12 ପଞ୍ଚା 60, ଶୂନ ହେଲା 6, 12 କେ 12, 6 18 ହେଲା 180। ତାପରେ ଆପଣମାନେ କ'ଣ କରିବେ ନା ଆପଣ ଯୋଉ 1200 ରହିଲା, 1200ରୁ 180 ମାଇନସ୍ କରିବେ। ମାଇନସ୍ କଲେ ଶୂନ, 10ରୁ 8 ଗଲେ 2, ଏଠି ଅଛି 1ରୁ 1 ଗଲେ 0, 1, 1020 ଆପଣଙ୍କର ଆନ୍ସର। ଏମିତିଆ କରିବା ଯାହା, ଏମିତିଆ କରିବା ଅପେକ୍ଷା ଏଇଟା କରିଦେବେ ଡାଇରେକ୍ଟ, 85 ବାଇ 100 ପକେଇଲେ ଆନ୍ସର ବାହାରିଲା। ନାଇଁ, 15% କାଢ଼ିବେ, ପୁଣି ଆଉ ଥରେ 1200ରୁ ସେଇ ଯୋଉ ଯେତିକି ବାହାରିଥିବ ସେଇଟାକୁ ମାଇନସ୍ କଲେ ବି ଆନ୍ସର ବାହାରି ପାରିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ? ଏଇଟା ହେଉଛି ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଏବଂ ଏଇ କ୍ୱେଶ୍ଚିନ୍ ପରେ ସେସନଟିକୁ ଏଣ୍ଡ କରିବା। ଏବଂ ଏଇ ଯୋଉ ପିଡିଏଫ୍ ରହିଲା, ମୁଁ ଆପଣଙ୍କୁ କମେଣ୍ଟରେ ମୋ ହ୍ୱାଟ୍ସଆପ୍ ଗ୍ରୁପର ଲିଙ୍କଟା ମୁଁ ପିନ୍ କରିଦେବି, ଆପଣମାନେ ଯାଇ ଜଏନ୍ ହେଇପାରିବେ, ନାଇଁ ତ ଟେଲିଗ୍ରାମ ଗ୍ରୁପ୍ ସାହୁଜୀ ଷ୍ଟଡିରେ ଆପଣମାନେ ପ୍ରାୟ ଜଏନ୍ ଥିବେ। ଯେଉଁମାନେ ଜଏନ୍ ହେଇନାହାନ୍ତି, ଡିସ୍କ୍ରିପ୍ସନରେ ମଧ୍ୟ ଲିଙ୍କ୍ ଅଛି, ଆପଣମାନେ ଡାଇରେକ୍ଟ ଲିଙ୍କରେ କ୍ଲିକ୍ କରିକି ମଧ୍ୟ ଜଏନ୍ ହେଇଯିବେ। ତ ଚାଲନ୍ତୁ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ସେ ଦେଲା କ'ଣ ନା the average weight of A, B and C is 45 kg। A, B ଆଉ ସି ଙ୍କର ଆଭରେଜ ୱେଟ୍ ହେଲା କେତେ ନା 45 kg। If the average weight of A and B is 40 kg and that of B and C is 43 kg, then the weight of B କେତେ? ତ ସିଏ ପଚାରିଲା A plus B plus C, ତିନି ଜଣ ଯାକର ଆଭରେଜ ୱେଟ୍ ଦେଲା କେତେ ନା 45 କେଜି। ତା ମାନେ ତାଙ୍କର ଟୋଟାଲ ୱେଟ୍ କେତେ ନା 45 ଇଣ୍ଟୁ 3, 45 ତିରିକି କେତେ? 135। ତାପରେ ଦେଲା କ'ଣ ନା the average weight of A and B is 40 kg। ଏ ଆଉ ବି ର ଆଭରେଜ ୱେଟ୍ ହେଉଛି କେତେ ନା 40 କେଜି। ତ ତାଙ୍କର ଟୋଟାଲ ହବ କେତେ? 40 ଦୁଗୁଣେ 80 କେଜି। ଦେନ୍ ଆପଣଙ୍କର ବି ଆଉ ସି ର ଆଭରେଜ ୱେଟ୍ ହେଉଛି କେତେ ନା 43 କେଜି। ତ ସେମାନଙ୍କର ଟୋଟାଲ ହବ କେତେ? 43 ଦୁଗୁଣେ 86 କେଜି। ଦେନ୍ ସିଏ ପଚାରିଲା what is the weight of B। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯଦି ଏଇ ଯୋଉ ଏ ପ୍ଲସ୍ ବି ପ୍ଲସ୍ ସି ରୁ, ତ ଆମେ ଏ ପ୍ଲସ୍ ବି ଆଉ ଏଇ ଯୋଉ ବି ପ୍ଲସ୍ ସି, ଏଇଟାକୁ ଯଦି ଆମେ ସଲ୍ଭ କରିବା, ଏଇଟା କ'ଣ ହବ ନା A plus 2B plus C is equal to 80 plus 86 କେତେ ହବ? 80 ପ୍ଲସ୍ 86 ହେଲା 80 80 160, 166। ତ A plus 2B plus C ହେଲା ଯଦି 166, ତାହେଲେ ଏଥିରୁ ଆମେ କ'ଣ ମାଇନସ୍ କରିଦେବା ନା ଏ ପ୍ଲସ୍ ବି ପ୍ଲସ୍ ସିଟାକୁ ଯଦି ମାଇନସ୍ କରିଦେଉଛେ, ତାହେଲେ ଆମର ଆନ୍ସର କ'ଣ ବାହାରିବ? ଆନ୍ସର ବାହାରି ପଡ଼ିବ, ବି ର ଆନ୍ସରଟା ବାହାରି ପଡ଼ିବ। ତ ଏଥିରୁ ଆମେ ଯଦି ଏ ପ୍ଲସ୍ ବି ପ୍ଲସ୍ ସିଟାକୁ ଆମେ ମାଇନସ୍ କରିଦେଉଛେ, ତ ଏଥିରୁ ମାଇନସ୍ କଲେ ଆମର ରହିଲା କେତେ ନା ବି। ତ ଆର ଭ୍ୟାଲୁଟା ହେଉଛି କେତେ ନା 135। ତ 166ରୁ 135 ମାଇନସ୍ କଲେ କେତେ ହବ? 6ରୁ 5 ଗଲେ ହେଲା 1, 6ରୁ 3 ଗଲେ ହେଲା 3। ତ ବି ର ଭ୍ୟାଲୁ ହେଉଛି କେତେ ନା 31 କେଜି। ଅପସନ୍ ବି ଆପଣଙ୍କର ସଠିକ ଉତ୍ତର। ତ ଫ୍ରେଣ୍ଡସ୍, ବେସିକାଲି ଏଇ ଟାଇପ୍ର ହିଁ ଏକ୍ଜାମରେ ଆପଣଙ୍କୁ କୋଶ୍ଚିନ୍ ଦେଖିବାକୁ ମିଳିବ। ତ ଆଇଦର ଏଇ ଲେବୁଲର କୋଶ୍ଚିନ୍, ନହେଲେ ଏଇ ଲେବୁଲଠୁ ଜଷ୍ଟ ଟିକେ ଲୋ ଲେବୁଲର କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ। ଆଠୁ ହାଇ ଲେବୁଲର କୋଶ୍ଚିନ୍ ଆପଣଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବନି। ତ ଯେଉଁଭଳି ଲେବୁଲର ଆପଣଙ୍କର ଏକ୍ଜାମରେ କୋଶ୍ଚିନ୍ ଆସିବ, ଆମେ ସେଇ ଲେବୁଲର କୋଶ୍ଚିନ୍ ଗୁଡ଼ିକୁ ଆମେ ଡିସ୍କସନ୍ କରିକି ମ୍ୟାଥରେ ଯେଉଁ ଭୟଟା ଆପଣମାନଙ୍କର ରହୁଛି, ଦେଖନ୍ତୁ, ଗୋଟେ ଆପଣଙ୍କର ଏଇ ଯେଉଁ ଡିଫେନ୍ସ ଏକ୍ଜାମରେ ଆପଣ ମ୍ୟାଥରେ ଯଦି ଏକ ମାର୍କ ବି ଭୁଲ କରିକି ଆଉଛନ୍ତି, ତାହେଲେ ଆପଣଙ୍କୁ ବହୁତ ବଡ଼ ଲସ୍ କରୁଛନ୍ତି। ତେଣୁକରି ଚେଷ୍ଟା କରନ୍ତୁ ମ୍ୟାଥ ହେଲା ଏବଂ ରିଜନିଂ ହେଲା, ଏଇ ଦୁଇଟି ଆକରେ ଫୁଲ୍ରୁ ଫୁଲ୍ ରଖିବାକୁ ଚେଷ୍ଟା କରିବେ। ମ୍ୟାଥ 20 ମାର୍କ ପଡ଼ିବ, ରିଜନିଂ 20 ମାର୍କ ପଡ଼ିବ। ଏଇଥିରେ ଯଦି ଆପଣମାନେ 40ରୁ 40 ରଖିଦେବେ, ତାହେଲେ ଆପଣମାନେ ନିଶ୍ଚିତ ଭାବେ ଏକ୍ଜାମରେ ସକ୍ସେସ୍ ପାଇବାଟା ପାଇବେ। କାରଣ ଏଇଥିରେ ଯଦି 40ରୁ 40 ରଖିଦେଉଛନ୍ତି, ତାପରେ ଆପଣଙ୍କର କମ୍ପ୍ୟୁଟର ରହିଲା, ଓଡ଼ିଆ ରହିଲା, ଜିକେ ରହିଲା, ଆପଣ ସେଇଥିରେ ଆରାମସେ 30 ମାର୍କ ଆରାମସେ ଆପଣମାନେ ସ୍କୋର କରିପାରିବେ। ତ ଏ ଥିଲା ଆଜିର ସେସନଟି। ଦେଖା ହେବା ନେକ୍ସଟ କ୍ଲାସରେ। ଜୟ ହିନ୍ଦ, ବନ୍ଦେ ମାତରମ୍।